ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳିଛି ଆଜାଦୀ କି ଅମୃତ ମହୋତ୍ସବ। ସେପଟେ କିନ୍ତୁ ଅନ୍ଧବିଶ୍ୱାସର ଅନ୍ଧଗଳିର ବଶବର୍ତ୍ତୀ ହୋଇ ପେଟ ରୋଗ ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏବେ ବି ଚାଲିଛି ଗାଁରେ ଚେଙ୍କ ଚିକିତ୍ସା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁମ୍ଭୀରମୁଣ୍ଡା ଗାଁରେ ଥିବା କୁଡ଼ୁମୀ ସମ୍ପ୍ରଦାୟର ଲୋକ ଚେଙ୍କ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ଗାଁ ଏବେ ବିକାଶଠାରୁ ବହୁ ଦୂରରେ। ବର୍ତ୍ତମାନ ସୁଦ୍ଧା ଏହି ଗାଁକୁ ଯାତାୟାତର ସୁବିଧା ନଥିବା ବେଳେ ଗ୍ରାମବାସୀଙ୍କ ପାଇଁ ବିଦ୍ୟୁତ୍ ସାତ ସପନ। ଗାଁ ଲୋକଙ୍କ ପାଖରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ପୂର୍ବପୁରୁଷରୁ ପେଟ ରୋଗ ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ପରଦିନ ଦିଆଯାଉଥିବା ଚେଙ୍କ ଚିକିତ୍ସା ଉପରେ ଗ୍ରାମବାସୀମାନେ ଭରସା ଓ ବିଶ୍ୱାସ କରିଥାନ୍ତି। ତମ୍ବା ଓ ଲୁହାରେ ନିର୍ମିତ ଏକ ସରୁ ରଡ଼କୁ ନିଆଁରେ ଗରମ କରି ଉଭୟ ପୁରୁଷ ଓ ମହିଳାଙ୍କ ନାଭିର ଚତୁଃପାର୍ଶ୍ୱର 5ଟି ସ୍ଥାନରେ ଚେଙ୍କ ଦେଲେ ପେଟ ରୋଗ ଭଲ ହୋଇଥାଏ ବୋଲି ଗାଁ ଲୋକଙ୍କ ବିଶ୍ୱାସ ରହିଛି। କେବଳ ସେତିକି ନୁହେଁ, 7ଟି ଅରଖ ପତ୍ରରେ ଜଡ଼ା ତେଲ ଦେଇ ଅଣ୍ଟା ଉପରେ ପତ୍ରକୁ ପରସ୍ତ ପରସ୍ତ କରି ରଖିବା ପରେ ପୂର୍ବରୁ ଗରମ ହୋଇ ରଖାହେଇଥିବା ଏକ ମୋଟା ରଡ଼୍ ତା ଉପରେ ରଖିଦେଲେ ଅଣ୍ଟାଜନିତ ରୋଗ ଦୂର ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏହା ସହ ଗଛରୁ ପତ୍ରଝଡ଼ା ସମୟରେ କୁନି କୁନି ପିଲାଙ୍କୁ ହେଉଥିବା ଝାଡ଼ାବାନ୍ତି ରୋଗର ନିରାକରଣ ପାଇଁ ଜଙ୍ଗଲରୁ ଏକ ନିର୍ଦ୍ଦିଷ୍ଟ ଗଛର ଚେରକୁ ଏକ ଧଳା ସୂତାରେ ପିଲାଙ୍କ ବେକରେ ବାନ୍ଧିଦେଲେ ଏହି ରୋଗ ହୋଇନଥାଏ ବୋଲି ମଧ୍ୟ ସେମାନେ ବିଶ୍ୱାସ କରନ୍ତି। ତେବେ ଏଭଳି ସେମାନେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ପରଦିନ କରିଥାନ୍ତି ବୋଲି କହିଛନ୍ତି। ଅନ୍ୟପଟେ ସଚେତନତା ଅଭାବ ଯୋଗୁଁ ଗାଁ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚେଙ୍କ ଚିକିତ୍ସା କରାଉଛନ୍ତି। କୁଡ଼ୁମୀ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସେମାନଙ୍କୁ ବିକାଶ ଧାରାରେ ସାମିଲ କରାଯାଇପାରିଲେ ରାଜ୍ୟ ତଥା ଦେଶର ଉନ୍ନତି ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଦୀପେଶ ପଣ୍ଡାଙ୍କ ସହ ପ୍ରଦୀପ ସେନାପତିଙ୍କ ରିପୋର୍ଟ, NNS Odia.